ଠିକ ହେଇଯିବା।
ପୁରା ଗୋଲାପ ଜାମ ଭଳିଆ ହେଇଛି ପୁରା।
ଆରି ଉପରେ କଣ ଥୋଇଦେଲା?
ତାପରେ ସେ ଯେଲେ ଅଣ୍ଟା କଣ ଅଛି ରହିଲା ବେଳକୁ ସିଏ ଯିବ କି ନାହିଁ ଠିକ ନାହିଁ।
Hey guys, welcome back to my channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଏବେ ସାଙ୍ଗ ଆସିଛି, ଯିବ ଟିକେ ଦାନା ପକାଇବା ପାଇଁ। ଚାଲନ୍ତୁ ଦେଖିବା ଦାନା କେମିତି ପଡ଼ୁଛନ୍ତି, ମାଛ ବଢ଼ିଲେଣି କି ନାହିଁ ଦେଖିବା। ଚାଲନ୍ତୁ ଏବେ ଯିବା। ସାଙ୍ଗ ଏଇ ଆଗରେ ଚାଲିଛି, ଦାନା ବସ୍ତା ନେଇକି ଚାଲିଛି। ଚାଲନ୍ତୁ ଏବେ ଯିବା। ହୁଁ, ଶୁଖିବନି ଆଉ କ'ଣ, ବର୍ଷା। ଦାନା ଏବେ ପଇଲା, ମାଛ ସବୁ ଆସିକିରି ଏଇଖିଣା ଖାଇବେ।
ଖରାପ ଜିନିଷ ଆସୁନାହିଁ।
ଏବେ ଦାନା ସବୁ ଆମ ପକା ଚାଲିଛି। ଦେଖେନ୍ ଦେଖେନ୍ ଦେଖେନ୍। ମାଛ ବଢ଼ିଲେ, ବଢ଼ିଲେ, ମାଛ ବଢ଼ିଛନ୍ତି।
ସେପଟେ ଯାଆନା, ନହେଲେ ଫୁଟିଯିବ।
ଏପଟେ ଫୁଟିଯିବ।
ଘୁଷୁଡ଼ି ଗୁରା ନା।
ଘୁଷୁଡ଼ି ପଲ ଆସିଲେଣି ବା। ସେ ଚଢ଼େଇକି ଛଡ଼େଇ ଦେଇଥିଲୁ। ଏଇ ଦେଖନ୍ତୁ, ଏଇଠି ମାରି ହେଉଛି, ମାଛ ମାରିଗଲେଣି ସବୁ। ଆସ୍ତେ ଆସ୍ତେ ବଢ଼ିଲେଣି ମାଛ।
ମାଛ ଖାଇବାକୁ କଣ ଆସୁନାହାନ୍ତି?
ଖାଇବାକୁ ଆସିବେନି? ହେଇ ଆସିଲେଣି, ଆସ୍ତେ ଆସ୍ତେ ଆସିବେନି। ସେ ଜାଣିନଥିବେ ତାକୁ ବା। ସେ ପୁଣି କାଲି ଯେଉଁ ଥିଲା ସେ ସବୁ ହେଇ ହେଇ ଆସିଲେ। ହେଇ ଦେଖ, ହେଇ ହେଇ ଦେଖ ଆସିଲେ, ହେଇ ଦେଖ, ହେଇ। କୋଉଠୁ ସେପଟରେ ଆଉ ଦୁଇଟା ପକେଇଦେ। ସେ କହିଛି କେତେବେଳେ କେତେବେଳେ ଦାନା ଦେବାକୁ। ହଁ, ହେଇ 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 ଦେଖ କେମିତି ମାରି ହେଉଛନ୍ତି, ଫୁଟୁଛନ୍ତି ପୁରା। ଯିବା, ଦାନା ପକା ଆମର ସରିଲା, ଆମେ ଏବେ ଯିବା। ଚାଲନ୍ତୁ ଘରକୁ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ଏବେ ଚାଲନ୍ତୁ ଏବେ ଯିବା। ଏବେ ସାଙ୍ଗମାନେ ସବୁ ଆସିଲେଣି, ଗୋଟେ ଭୋଜିର ପ୍ଲାନିଂ ଅଛି ଆମର ଆଜି। ଏବେ ଭୋଜିଟା ହେବ, ଆପଣମାନେ ଦେଖିବାକୁ ପାଇବେ ବ୍ଲଗ୍ରେ, ଭୋଜିର ବ୍ଲଗ୍ ଆଜି। ଚାଲନ୍ତୁ, ଏବେ ସାଙ୍ଗମାନେ ଆସିଲେଣି, ଯିବା ଭୋଜିର ଆୟୋଜନ କରିବା। ସାଙ୍ଗମାନେ, ଏବେ ଆମର ରାତିରେ ଗୋଟେ ଫିଷ୍ଟି ଆୟୋଜନ ହେଇଛି, ଭୋଜି। ଆମେ ସାଙ୍ଗ ତିନି ଜଣ ମିଶି ଆମେ ଗୋଟେ ଭୋଜି କରୁଛୁ। ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ପ୍ରସ୍ତୁତି କରୁଛନ୍ତି। ଏବେ ଦେଖାଉଛି ଆପଣମାନଙ୍କୁ ସବୁ। ଆଉ ବୁଲା, ଆଜି କ'ଣ ହବ ସବୁ? ବୁଲା, ଆଜି କ'ଣ ସବୁ ହବ ଆଇଟମ୍? ହଁ।
ଡାଲମା ଆଉ ଆଳୁ କେମିତି ପଡ଼ିବ?
ଛେନା ତରକାରୀ। ଆଚ୍ଛା, ଏବେ ବୁଲା ପିଆଜ କାଟୁଛି।
ଇଏ ତରକାରୀ
ଆଉ ଟୁଲା ଆମର, ଟୁଲା କ'ଣ ଛେନା ଚକଡୁଛୁ?
ହଁ।
ହଉ, ଚକଡ଼। ଆଉ ଆମର ଏବେ ଛେନା ଚକଡ଼ା ଚାଲିଛି, ଆଉ ପରିବା ପତ୍ର ବି ଆସିଯାଇଛି, ସବୁ କାମ ହଉଛି। ଆଉ
ଚିନି ସବୁ ପଡେ।
ଟିକେ ତେଲ ଟିକେ।
ମାମା ପାଇଁ ଏଠି ପରିବା ପତ୍ର ସବୁ ଆସିଯାଇଛି।
କଣ ଖେଳିଲା ସବୁ?
କଖାରୁ ଆସିଛି, ବିନ୍ସ ଆସିଛି, ଆଉ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ଏ ସବୁ ମସଲା ମସଲି ଆସିଛି। ଏଠି ଚାଲିଛି। ଏଠି ଅଦା ଅଛି।
ଏତିକି ହେଇଯିବନି?
ଘର ଚାଉଳ ଆଜି ଫୁଟେଇ ଆଜି ଘରୋଇ ଚାଉଳରେ ଭାତ ହବ ଆଜି, ଆଉ ବାହାର ଚାଉଳରେ କିଛି ହବନି। ବୋଉ ଏଠି ଚୁଲି ଲଗେଇ ଦେଲାଣି ଏବେ। ଏବେ ଚୁଲି ପୁରା ଜଳିଲାଣି ବହୁ ଭଲସେ, ପାଣି ଫୁଟୁଛି, ଏବେ ଡାଲମା ବସିବ। ଆଉ ଆଳୁ କଟା ସରିଲାଣି, ପିଆଜ କଟା ସରିଲାଣି।
କିଏ କିଏ କଣ କହିଲେ ଛେନା?
ଏଠି ଛେନା ଚକଡ଼ା ହଉଛି। ଆଉ ପୁରା ବଢ଼ିଆ ନିଆଁ ଜଳିଲା। ଆଉ କ'ଣ କାଠ ପୁରେଇଛୁ ନା କ'ଣ?
ଜୋର ପୁରା ଜଳୁଛି, ପୁରା କାଠ ରଡ ନିଆଁ। ଆମର ଚାଲିଛି ପୁରା ଫିଷ୍ଟ ପାଇଁ ପୁରା ଆୟୋଜନ।
ମୁନୁ।
ଏଠି ବୋଉ ଆସି ସାହାଯ୍ୟ କଲାଣି।
ମୁନୁରେ।
ହଁ।
ସେ ଆଳୁ ଧୋଇକିରି ପକେଇବା ଡାଲିରେ।
ମିଠା ଲାଗିବ ତରକାରୀ।
ଡାଲମାଟା ମିଠା ଲାଗିଲେ ଭଲ ନା।
ଭଲ ଲାଗେ ନା? ଆଉ ଟିକେ ପକାଅ।
ଏବେ ଫେଣ ହେଇଗଲାଣି, ଫେଣ କାଢ଼ିବା ଏବେ।
ଆଉ କିଛି ଅଛି।
ତରକାରୀରେ ପଡ଼ିବ, ଡାଲମାରେ ଟିକେ ପଡ଼ିବ। ଆଡ଼େ ଖାଇବୁ, ସାଡ଼େ ଖାଇକିରି ଆଉଛୁ।
ଆମେ ଖାଇଲୁ ଅଛି 2 ଘଣ୍ଟା 2.5 ଘଣ୍ଟା ପୂର୍ବରୁ ନା ଦିନ ଥିଲା ଖାଇଲୁ।
ଆଳୁ ପଡ଼ିଗଲା ଏବେ।
ସନ୍ଧ୍ୟା ଦେବା ପାଇଁ ଗଲି।
ଏବେ ଆମ ରସୁଣ କଟା ଚାଲିଛି। ଏବେ ରସୁଣ ପୁରା ଟିକ ଟିକ କରି କାଟିବୁ।
ଆଉ କାଇଁ ଟିକେ ଅଛି।
ଛଡ଼ା ହବ ଖାଲି।
ଅଦା ରସୁଣ ତାକୁ ଇଏ କରିଦବା।
ନା, ଆଉ ଗୋଟେ ଛାଡ଼ିଦବ।
ଅଦା କୋଉ ହିସାବରେ ୟାକୁ ଆ ଦେହରେ ମଇଦା ଫଇଦା ମିଶିଛି ଆଇର ତେଲ ଫେଲ କଞ୍ଚାରେ ମିଶି, ତୁ କୋଉ ହିସାବରେ ଖାଇଲୁ? ହାଁ, କୋଉ ହିସାବରେ ଖାଇଲୁ ଆ?
ଭୋକ ହେଲା, ଖାଇଦେଲି।
ଭୋକ ହେଲା ଖାଇଦେଲୁ କହୁଛି। ଭୋକ ହେଲା ଖାଇଲେ, ଖାଲି ଛେନା ହେଇଥାନ୍ତା ସେ ଅଲଗା କଥା।
ବା ଖାଇକିରି ଆଇଲୁ ତୁ।
ମୁଁ କିଛି ବୁଝିପାରୁନି ତ କେମିତି କ'ଣ ଖାଇଲୁ?
ନ ଇଏ କରିକି ଅଦାଟା ବେଶୀ ସମୟ ଲାଗିବ ଛେଚା ଛେଚି ହବ।
ଏକାଥରେ ପୁରା ତଣ୍ଟି ଆଣିକି ପଡୁଛି।
ରସୁଣ ଆଉ ଛଡ଼େଇବୁନି?
ହେଇବା ରସୁଣ ଆଉ ଅଛି।
ଆଉ
ଦିଏ।
ଏକାଥରେ ତଣ୍ଟି ଆଣିକି ପଡୁଛି।
ପିଆଜ କାହିଁ ପକଉଛୁ? ପିଆଜ ଟିକେ ପକେଇଦବା।
ଲୁଣ ଆଣିଲୁନି?
ହଁ, କ'ଣଟା? ତେଜପତ୍ର।
ତରକାରୀ ପାଇଁ।
ତରକାରୀ ପାଇଁ, ତରକାରୀ ବା ଦରକାର।
ସିଆଡ଼େ।
ଧୋଇକିରି ପକାବା।
ଭାରି ଶୀତ ଲାଗୁଛି।
ଏବେ ମାଟି ଚୁଲିଟା ଲଗେଇବା ଚାଲନ୍ତୁ।
ଚାଲ ଚାଲ ଚାଲ।
କ'ଣ ଖାଉଛୁ କ'ଣ?
ଅଦା ଲୁଣ।
ଅଦା ଲୁଣ। ଆମର ଏବେ ମାଟି ଚୁଲିଟା ଏବେ ଲାଗିବ।
ସେ ଯୋଉ
ସେ କାଠରେ ଭଲ ଜଳିବ ତ।
ଏବେ ଛଣା ହବ ନା ହବ?
ହଁ, ସେ ଯୋଉ ଜାଲଚଟୁ ଆଣିବୁ ଯା, ଟଙ୍ଗା ହେଇଛି ଯୋଉ ଇଏରେ ବାସନ ଷ୍ଟାଣ୍ଡ।
କ'ଣଟା ଜାଲଚଟୁ?
ବାସନ ଷ୍ଟାଣ୍ଡରେ।
ଗିଟାରେ।
ତଳ ଇଏ।
ମୁନା ଏତେ ବଡ଼ କଞ୍ଚା ଲଙ୍କା ଦେଲା, କହିଲା ଏଟା ଖାଇଦେଲୁ।
ସେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ବି ଖାଇଦେଲା ସେଠି ଚପ୍ ସାଙ୍ଗରେ।
କଞ୍ଚା ଲଙ୍କାଟା ଏତେ ବଡ଼ଟା ଖାଇଦେଲେ, ଆଉ ଜମା ଖାଇନେଲା କଣ?
ଜିନିଷ ଇଏ ଖାଇଛି ସେଠୁ ଗ୍ୟାସ୍
ଇଏ ଯୋଉ ଇଏ ଯେମିତି ମାନେ ରାଗ ଲାଗିଲା, ପାଟି ପୋଡ଼ିଲା, ଇଲୋ ବୋପା।
ସେଇ ଡାଲି ବେଶୀ ସିଝିନି।
ନା, ହେଇନି ବା।
ଡାଲିଟା ଛୁଙ୍କ ମାରି ବଢିଆ ହଉଛି।
ଘିଅରେ ହବ।
ଘିଅରେ ଭଲ।
ଘିଅ।
ଘିଅରେ ହବ କହିଲା ସେ।
ସୋରିଷ ତେଲ।
ଘିଅ ଛୁଙ୍କ ଆଜିବା କରିବ।
ଘିଅ ଛୁଙ୍କ।
ସୋରିଷ ତେଲଟା ଭଲ।
ହଁ।
ଘିଅ ଗୋଟା ଦେଇଛି, ଦେଖିବା ଘିଅ କହିଲା।
ନା, ଘିଅ।
କଞ୍ଚା ଲଙ୍କା ଆଉ ଜିରା ଟିକେ ଇରେ ଇଏ ପଇଲାନି।
କ'ଣଟା?
ଡାଲମା ପାଉଡର ପଇଲେ ଠିକ ହେଇଯିବ।
ପୁରା ଗୋଲାପ ଜାମ ଭଳିଆ ହେଇଛି ପୁରା।
ଗୋଲାପ।
ଉଠେଇବେ, ଆଦେରେ ପକେଇବେ, ଶିରାରେ ପକେଇବ।
ଶିରାରେ ଗୋଲାପ ଜାମ। ହଁ, ଗୋଲାପ ଜାମ କରିଦିଅ।
ଆଉ ଲାଗିବ ତେଲଟା ବୋଧେ ପାଚି ନଥିଲା ସେତେବେଳେ।
ଯୋଉ କ୍ରିମ ଦିଆହେଇଛି।
ହଁ ବା, ତେଲଟା ଇଏ ହେଇଗଲା।
ଇଏ ପାଚି ନଥିଲା ତେଲ, ସେଇଥିପାଇଁ ହେଲା ନା କ'ଣ?
ପାଚି ନଥିଲା।
ସେ ହେଇନି ତା ଭିତରେ ହେଇ। ହଁ, ଦେଖିକିରି ବାସ୍। ପୁରା ରଡ ନିଆଁ ହେଇଗଲାଣି,
ସେ ବାଲ୍ଟିରେ ପାଣି ଦବ।
ହଁ, ହେଇଗଲା।
ଡାଲମା ହେବେ ହେଇଗଲାଣି।
ଡାଲମା ହେଇ
ଲଙ୍କା ଆଉ କଟା ହବ, କଞ୍ଚା ଲଙ୍କା।
ଖାଲି ଛୁଙ୍କ।
ତରକାରୀରେ କଣ ପକେଇବ ନା?
ମୂର୍ଖ, କିଛି ଜାଣିନୁ।
ପୁରା ରଡ ନିଆଁ ପୁରା।
ହେଇ।
ଇଏ ପତ୍ର।
ତେଜପତ୍ର କୋଉଠି ଥୋଇଥିଲୁ ବା କୋଉଠି?
କୋଉ ପତ୍ର? ପକଉନୁ। ତେଲ କ'ଣ ଗରମ କରିକି ପୁରା ହାର୍ଡ଼ କରିକି ପକେଇବୁ। ଜିରା ପଇଲା, ତେଜପତ୍ର ପକା, କଳା ହେଇଯିବ ରେ ଟୁଲା।
କଳା କାହିଁ ହବ?
ପକା, ପିଆଜ ପକା ସାଙ୍ଗେ।
ଫୁଟି ଯାଉ କାହିଁ ଛାନି ହଉଛି।
ଚିନି ପକେଇଛୁ?
ହଁ।
ଚିନି ଉପରକୁ ଉଠିନି ତ?
ହୁଁ।
ପକା।
ସବୁ ପକେଇଦେ। ଜିରା ଡବା କଳା ଜଳେଇ ଦେବୁ ଚୁଲିରେ।
ଲୋ ଲୋ।
ଦେଖାଯାଉ ଆଜି ଟୁଲା ହାତ ରନ୍ଧା କ'ଣ ଆଜି ହେଉଛି। ଟୁଲା ଆଜି ସ୍ପେଶାଲ ତରକାରୀ କରିବ ଆଉ।
ନା।
ହାଁ?
ଆଗରୁ ନୁହଁ, ଏଇ ଯୋଉ
ତୁ ଆଗରୁ କେବେ କରିଛୁ? କେବେ କରିଛୁ?
ନା।
ଆଉ ତାମିଲନାଡ଼ୁରେ ସବୁ କ'ଣ କରୁ? ତାମିଲନାଡ଼ୁରେ କ'ଣ ରୋଷେଇ ହୁଏ ସବୁ? ସେଟା ଘରେ ହାତ ରୋଷେଇ ନା ଏଠି?
ଅଧିକ କରୁଛୁ।
କୋଉଠି?
ଆମେ ଅଧିକ କରୁନୁ ଭୋଜି। ଭୋଜି ଏଠି।
ଭୋଜି ବହୁତ ଥର ହେଇଛି ବା।
ଟିକେ ଏବେ ବାହାରୁ ଗଲାଠୁ ଟିକେ ଦବିଲା, ଆଇଁଷ ନାହିଁ, ମୋର ନଷ୍ଟ ଚାଲିଛି ଆଉ।
ତୋର ଆଇଁଷ ପାଟି, ଆମ ସାଧା ପାଟି।
ମୋ ନଷ୍ଟ ତ ଚାଲିଛି ଆଉ।
ମାନେ ଆମେ ସେତେବେଳେ ଯେତେବେଳେ ଭୋଜି କରୁ ସେତେବେଳେ ପୁରା ଯେତେବେଳେ ଆମେ ଭୋଜି କରୁ ସେତେବେଳେ ପୁରା ଅଲଗା ପ୍ରକାରର ଇଏ ହୁଏ। ମାନେ କାହା ବାଟରୁ ଯାଇ କାଉଁରିଆ, କାହା ବାଟରୁ ଫା ସବୁ ନେଇକି ପଳେଇ ଆସୁ। ସିଏ ମଜା କ'ଣ ଏବେ ଆଉ ଅଛି?
ବୁଲା ତୁ, ଆମେ ଯେତିକି ଚୋରି କରିଛୁ ସେତିକି କରିନଥିବ, ବହୁତ ବାଳୁଙ୍ଗା କରିଛୁ। ବିଲୁରୁ ଚଣା ଉପାରିକି ରଖିଦେବେ, ଆଣିକି ପୋଡ଼ିଦେବୁ ଆମ୍ବ ଗଛ ଥିରେ ପୋଡ଼ିକିରି କୁଲା ନେଇଯିବୁ।
ପୁରା ସେବାରେ ପୋଡ଼ା ହବ ପୁରା ଚଣା।
କରିଛୁ। ସେଇଠୁ ଆଖୁ ଚୋରି କରିବାକୁ ଯାଇଛୁ, ବାଦାମ ଚୋରି କରିବାକୁ, ତରଭୁଜ ଚୋରି କରିବାକୁ, ସବୁ।
ସବୁ ଛୋଟବେଳେ ବହୁତ ମଜା। ଏବେ ଆମର ମସଲା କଷି ସାରି ପାଣି ଦିଆ ସରିଲାଣି, ଆଳୁ ପଡ଼ି।
ବାସ୍ନା ତ ହଉନି।
ହଉ ନାଇଁ କରୁଛୁ, ତୁ ଖାଲି କଥା କହିବୁ।
ଇନ୍ଦିଆ ଜୁଗଜୁଗିଆ ହବ।
ଚୁଲି ପାଖରେ ଭଲ ଗରମ ଲାଗୁଛି।
ହଁ ବା, ସିଏ ପିଇଯିବ। ଆଉ ଟିକେ ଦେ।
ଆଉ ଟିକେ ଦିଅ।
ପାଣି ଭାଗ ଆଉ ଟିକେ ଦିଅ।
ଏବେ ଦେଖିବା, ଅଧିକ ପାଣି ଦେବନି।
ୟୁଟ୍ୟୁବ ନା ଲୋକଙ୍କୁ ରିକମେଣ୍ଡ କରୁଛି ଦେଖିବା ପାଇଁ, ଜାଣିଛୁ?
ଆମର ଏବେ ଛେନା ତରକାରୀ ପ୍ରସ୍ତୁତ ହେଇଗଲା ଏବେ।
ମୁନା ବାବୁ, ଆଉ ଟିକେ କର।
ଠିକ ହବ, ଡାଲମା ହେଇଛି, ଆଉ କଣ ନିଏ ପକେଇବି।
ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଆମର ଅମୁଲ ପାଣିଟା ପଡ଼ିବ।
ଧନିଆ ପତ୍ର।
ବାସ୍, ଅମୁଲ ପାଣିଟା ପଡ଼ିଲା।
ବାସ୍ ବାସ୍।
ର ର ର, ଏକାଥରେ ଗୋଳେଇଥାନ୍ତୁ ର।
ଇଆଣେ।
ଧନିଆ ପତ୍ର, ଗରମ ମସଲା ପାଉଡର।
ଅମୁଲଟା ପଡ଼ିବ, ନାଲି ଅଂଶ କାଟିବ, ଆଉ ଇଏ ପଡ଼ିବ କ'ଣ କହିଲ?
କଣଟା?
ତାର ବଢିଆ କରିବ।
ପୁରା ଫ୍ରେଶ ଫ୍ରେଶ ହରା ଧନିଆ ପଡ଼ିଗଲା।
ଦେଖିଲ କେନ୍ତା ତରକାରୀ?
ପୁରା ଫ୍ରେଶ ଫ୍ରେଶ ହରା ଧନିଆ।
ଟିକେ ଘୋରେଇ ଦେବା। ହଁ, ଇଏ ପଡ଼ିବ ବା ଏ ଯୋଉ
ଏବେ ବୋଉ ଗରମ ମସଲା ପାଉଡର ପକେଇଲା।
ଚାରିଆଡ଼େ ଚାରିଆଡ଼େ ଟିକେ ଥାଉ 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 ଥାଉ, ଘୋରେଇ ଦେବା ଟିକେ।
ପୁରା ରେଡି, ଛେନା ତରକାରୀ ପୁରା ରେଡି।
ଆରେ ଇଏ ଇଏ ପଶି ଯାଉଛି।
ବଢ଼ା ହେଇଗଲା। ଏବେ ସରିଲା। ଏବେ ପୁରା କଦଳୀ ପତ୍ର ପୁରା ଫାଇନାଲି ଆମର ସବୁ ପ୍ରସ୍ତୁତ ହେଇଗଲା। ଏବେ ଯିବା କଦଳୀ ପତ୍ର କାଟିବା, ତାପରେ ଆମେ ଖାଇବା। ତାପରେ କେମିତି କ'ଣ ଟେଷ୍ଟ ଅଛି ସବୁ ଆମେ ଜଣେଇବୁ ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଏବେ କଦଳୀ ପତ୍ର କାଟିବାକୁ ଯିବା।
ଚାଲ।
ଚାଲ, ଦାଟା ଆଣ, ଦାଟା ଆଣ, ଦାଟା ଆଣ, ଯିବା ବାଡ଼ି।
ଚପଲ ଖାଇବୁ।
ଫ୍ରେଶ୍ ଫ୍ରେଶ୍ ପୁରା ସାଙ୍ଗେ ସାଙ୍ଗେ କଦଳୀ ପୁରା ଭାତ ପଡ଼ିଗଲା ଏବେ ପତ୍ରରେ।
ତିନି ଜଣ ଗୋଟେ ପତ୍ରରେ ଖାଇବା।
ହଁ।
ତୁ ତ ଏକାଠିଆ ଖାଇବୁ, ଏତିକି ଭାତ କହିବୁ ତିନି ଜଣ ଖାଇବା।
ଯଦି ଖାଇଦେଲି ଖାଇଦେଲି, ଆଉ କଣ?
କିଛି ନାହିଁ, କିଛି ହଁ ବା।
ଖାଇଦେଲେ କଣ ପାପ ଲାଗିଲା?
ତୁ କାହିଁ ଏତେ ଭାତ ଖାଇବୁ?
ମତେ ବାଡ଼େଇଲେ ମୁଁ ତିନି ଥର ଏତିକି ଖାଇବିନି।
ଭାତ ପୁରା ପଡ଼ିଗଲା, ତାପରେ ଡାଲମା ହେଇଗଲା।
ଡାଲିଟା ଭଲ ହେଇଛି।
ଡାଲିଟା ଭଲ ହେଇଛି।
ଇଏ ସବୁ ଭଲ ହେଇଛି।
ଡାଲି, ଛେନା ତରକାରୀ, ସେଠି ଭାତ ବଢ଼ା ହେଇଗଲା ଆଉ।
ଦେଖ ମୁନା, କେତେ ବଳିଆ ହେଲା ତରକାରୀ। ଆଉ କ'ଣ କହୁଥିଲୁ, ଆହୁରି ବଳିଆ କର।
ଗୋଳେଇ।
ତରକାରୀଟା ତଳକୁ ନ ଓହ୍ଲେଇ ଆରି ଉପରେ କ'ଣ ଥୋଇଦେଲା।
ତାପରେ ସେ ଦେଲେ ଅଣ୍ଟା କଣ ରହିଲା ବେଳକୁ।
ମଜା ଭାତ ଟିକେ, ପିଆଜ ଟିକେ, ଲୁଣ ଟିକେ।
ହଁ।
ପାଣି ଟିକେ ବା ମୋର।
ହୁଁ, ଖା ଆଗେ, ଆଗେ ତୁ ଖା ବୁଲା, କେମିତି ଲାଗୁଛି କହିବୁ। ହୁଁ, ଟେଷ୍ଟ କର ଆଗେ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ଆଉ ଟୁଲା, ତୋର କ'ଣ କହ, କେମିତି ଲାଗୁଛି?
ପୁରା ମସ୍ତ ଲାଗୁଛି।
ପୁରା ମସ୍ତ। ଆଚ୍ଛା ହଉ, ଏବେ ମୋ ପାଳି, ମୁଁ ଏବେ ଖାଇବି ଆଉ। ଏବେ ଖିଆ ପିଆ ହବ ଆଉ ଦେଖିବା।
ମୁନା ଭାଇ ଏମିତିଆ ଡାଲମା କରିବ, ବାଡ଼ିଆ ଡାଲମା।
ଭାତ କାଲି
ପୁରା ଚୋଖା ହେଇଛି।
ତରକାରୀ ଭାତ ଘୋରେଇ ଦଉଛି।
କିଏ?
ପୁରା ମସ୍ତ ହେଇଛି ସାଙ୍ଗମାନେ, ଆପଣମାନେ ବି ବନେଇକି ଏମିତି ଖାଆନ୍ତୁ, ଏ ମଜା ଆଉ କୋଉଠି ପାଇବେନି। ପୁରା କଦଳୀ ପତ୍ରରେ ଏ ଖାଇବା।
ଏଇଟା ଗୋଲେଇଟା କ'ଣ ପାଇଁ ରହୁଛି?
ସେଟା ମାରୁନୁ, ଇଏଟା ଆସିବ।
ନା, ଯାଉନି ଏଟା ସବୁବେଳେ।
ଛେନା।
ଟୋଟାଲ ପଳଉଛି। ହଁ, ଭଲ ଲାଗୁଛି।
ବୋଉ କହୁଛି ହଁ, ଭଲ।
ହଁ, ଭଲ ଲାଗୁଛି।
ଖାଅ ଖାଅ ଖାଅ।
ତା ହାତ ପାଉଛି, ଏପଟକୁ ଦେବି କି ଆଉ ତରକାରୀ? ବୁଲା ଟୁଲା ହେଇନେ ମୁନୁ, ପିଆଜ ନେବୁ?
ହଁ, ନା।
ବୁଲା ଖାଇଦେବୁ ତ?
ଏତିକି ଏତିକି।
ଆକୁ କିଏ ଖାଇବ?
ନା, ହେଉନି।
ଗୋଟାଏ ଦଉନୁ। ହଉ ଦେ।
ଏ ନିଏ। ସବୁ କଟା ହେଇଛି, କଣ ହବ?
ଖାଇଦବା।
ଆଉ କଣ ଦେଇ ପାଣି?
ମୁଁ ତ ତାମିଲନାଡ଼ୁରେ ରୋଷେଇ କରେ, ମାନେ ଏତେ ଭାତ କରିବିନି।
ତା ସାଙ୍ଗକୁ ପିଆଜ।
ତରକାରୀ ଫକାରୀ କରିବି, ଆଉ ଯଦି ବେଶୀ ଗବ ଗବ ହବ, ଟୋଟାଲି ମୁଁ ବନ୍ଦ କରିଦିଏ ରୋଷେଇ, ଆଉ କରିବିନି ନା। ଓକେ।
କେମିତି ଲାଗୁଛି କହୁନା? ଭଲ ହେଇଛି।
ହୁଁ।
ସାଙ୍ଗମାନେ, କିଏ ଖାଇବା ଆସ।
କହୁନୁ।
ରୋଷେଇ ମୁଁ କରୁଛି, କହୁନୁ।
ଆମ ସାଙ୍ଗ ରୋଷେଇ କରୁଛି, ଏଇ ସାଙ୍ଗ ରୋଷେଇ କରୁଛି।
ମୁଁ ଖାଲି ଖାଉଛି।
ଟେଷ୍ଟ କିନ୍ତୁ ବଢ଼ିଆ ହେଇଛି।
ଆରାମସେ ଖାଅ, ଆରାମସେ।
କଷ୍ଟ କରି କରିଥିଲେ।
ଆରାମସେ ଖା, ପୁରା ମଜା ନେଇକି ଖାଅ।
କଷ୍ଟ ଆମେ କରିଥିଲେ ଭଲ ଲାଗୁଛି।
ଏତେ ରାତି ହେଲାଣି, ଆସିକି ହେଲାଣି 10ଟା ରାତି।
ଆଉ
ଓ ଖା ଖା ଖା।
ନା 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 ନା।
ଆ।
ଆରେ, ମୁଁ କହିଲି ପାଟିରେ ପୁରେଇ ଦେଲେ ଧରିବ ନା।
ଧରିବ କେମିତି?
ତୋ ପାଟିରେ ଟୋଟାଲ ଦେଖା ଏନ୍ ଟୋଟାଲ ପୁରେଇ ଦେଲେ ତୁ କାମୁଡ଼ି।
ମୁନା, ନେ ପାଣିଟା ନେ।
ମୋ ଗରମ ପାଣି?
ନା।
ହଁ, ସାଧା।
ଥଣ୍ଡା ପାଣି।
ଥୋଉନୁ।
ନା ନା, ତୁ ପାଣି ଖା।
ନା, ଭଲ ପାଣି ବା।
ତୋର ସିଝା ପାଣି।
ନା, ସିଝା ପାଣି ଆଣିଲି।
ସିଝା ନୁହଁ, ଏ ସେ
ସିଝା ସବୁ ଏକା ବା।
ମୁଁ ଅଳ୍ପ। ଏଇ କଣ ଡାଲମା ଫାଲମା ଦେବି ସେଥିରେ?
ହୁଁ, ଡାଲମା।
ଡାଲମା ଟିକେ ଦେ।
ଭାତକୁ ଆଉ ଟିକେ ଚାକୁ ନା, ଫର୍ଚା କରୁଛୁ, ସେ ଥଣ୍ଡା ହେଇଯିବ।
ସାଙ୍ଗମାନେ, ଆମର ଏବେ ଫାଇନାଲ ଖାଇବା ପିଇବା ସବୁ ସରିଗଲା। ଆଉ ଆଜିର ବ୍ଲଗ ଏମିତି କିଛି ଥିଲା। ଆଉ କ'ଣ କହିବ ସାଙ୍ଗମାନଙ୍କୁ, କ'ଣ କହିବ?
ଯଦି ଆମ ବ୍ଲଗ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ଜରୁର କରି ଜଣେଇବେ।
ଆପଣମାନେ ଜଲ୍ଦି ଜଲ୍ଦି କରନ୍ତୁ।
ତରକାରୀ ଯଦି ଭଲ ଲାଗୁଛି ତାକୁ ଡାକିବ ସେ କରିବ।
ଜଲ୍ଦି ଜଲ୍ଦି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆପଣମାନେ ତ ଜମା କରୁନାହାନ୍ତି, ଆଉ ଆମକୁ ଆଉ କ'ଣ ଭଲ ଲାଗିବ?
ତରକାରୀ ଭଲ ଲାଗିଲା, ସେ ତରକାରୀ ଖାଉଥିବେ। ଏଇ କହୁଛି ତରକାରୀ ଭଲ ଲାଗିଲା।
ଜଲ୍ଦି ଜଲ୍ଦି କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ହଉ, ଚାଲ ଯିବା।